ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିନ୍ଦୁରଘାଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରିକା ମାଝୀ ସଭାପତିତ୍ୱ ଗ୍ରହଣ କରିଥିଲେ ଏବଂ ୱାର୍ଡ ସଭ୍ୟ, ସଭ୍ୟା, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଓଏଲ୍ଏମ୍, ଏମ୍ବିକେ ଓ ଏସ୍ଏସ୍ଜି ମହିଳାଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେଶ କୁମାର ପଟ୍ଟନାୟକ ଗ୍ରାମସଭାର ସୁପରିଚାଳନା କରିଥିଲେ। ସିନ୍ଦୁରଘାଟି ଗ୍ରାମସଭାରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ, ଗ୍ରାମ ନିର୍ମାଣ, ଶିଶୁ ମୃତ୍ୟୁ, ପୁଷ୍ଟିକର ଖାଦ୍ୟ, ବାଲ୍ୟ ବିବାହ, ଏସ୍ଏଫ୍ସି, ସିଏଫ୍ସି, ମନରେଗା, ଓଏଲ୍ଏମ୍ ଏବଂ ଆର୍ଥିକ ବର୍ଷ 2023-24 ନିମନ୍ତେ ପୂର୍ବ ପ୍ରସ୍ତୁତି କାର୍ଯ୍ୟସୂଚୀ ହେତୁ ଏକ ବୈଠକ, ଯାହାକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମ ଗ୍ରାମସଭା ବୈଠକ ଅନୁଷ୍ଠିତ କରାଯାଇଥିଲା। ବୈଠକର ମୁଖ୍ୟ ବିଷୟ ଥିଲା, ରାଜ୍ୟର ବିଭିନ୍ନ ଅଞ୍ଚଳର ଶିକ୍ଷା ଓ ସଚେତନତା ଅଭାବ ହେତୁ ଆଜି ପର୍ଯ୍ୟନ୍ତ ବାଲ୍ୟ ବିବାହ ଚାଲିଛି, ଯାହା ସମାପ୍ତ ହୋଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ପୁଅକୁ 21 ବର୍ଷ ପୂରଣ ପୂର୍ବରୁ ଓ ଝିଅକୁ 18 ବର୍ଷ ପୂରଣ କରିବା ପୂର୍ବରୁ ବିବାହ କରିଲେ କିମ୍ବା କରାଇଲେ ଏହାକୁ ବାଲ୍ୟ ବିବାହ କୁହାଯାଏ। ଏପରିକି ବାଲ୍ୟ ବିବାହ କରୁଥିବା କିମ୍ବା କରାଉଥିବା ବ୍ୟକ୍ତିମାନଙ୍କୁ 2 ବର୍ଷ ଜେଲ ଦଣ୍ଡ ଓ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଯେଉଁମାନେ ବାଲ୍ୟ ବିବାହରେ ସହଯୋଗ କରିବେ, ସେମାନେ ବନ୍ଧୁବାନ୍ଧବ ହୁଅନ୍ତୁ ବା ଟେଣ୍ଟ ବାଲା ବା ରୋଷେଇଆ, ସମସ୍ତ ଆଇନ ଅନୁସାରେ ଦଣ୍ଡ ପାଇବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇବେ। ଯଦି କୌଣସି ସ୍ଥାନରେ ବାଲ୍ୟ ବିବାହ ହେଉଥିବାର ଖବର ପାଆନ୍ତି କିମ୍ବା ନଜରକୁ ଆସେ, ତେବେ ତୁରନ୍ତ 1098, 112, ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ତଥା ସରପଞ୍ଚ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ବାଲ୍ୟ ବିବାହ ନିଷେଧ ଅଧିକାରୀ ତଥା ସିଡିପିଓ କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇବା ଆବଶ୍ୟକ ବୋଲି ସଚେତନ କରାଇଥିଲେ। ବୟସ ଯାଞ୍ଚ ପାଇଁ ଜନ୍ମ ପ୍ରମାଣପତ୍ର କିମ୍ବା ବିଦ୍ୟାଳୟରେ ପାଠ ପଢ଼ିଥିବା ସାର୍ଟିଫିକେଟ୍ ଉପଯୁକ୍ତ ମାଧ୍ୟମ ବୋଲି କୁହାଯାଇଥିଲା। କିଛି ଗାଁରେ ଦେଖାଯାଉଛି ଯେ ପୁଅ ଝିଅ ଭଲ ପାଇ ପଳାଉଛନ୍ତି ଏବଂ ପରେ ଫେରୁଛନ୍ତି କିମ୍ବା ଏହା ଆଇନ ଅନୁସାରେ ଦଣ୍ଡନୀୟ। ଯଦି ଝିଅ ବା ପୁଅ ଜଣକ 18 ବର୍ଷ ପୂରଣ କରି ନଥିବେ, ତେବେ ଏହା ଶିଶୁଙ୍କ ସହିତ ଯୌନ ଅତ୍ୟାଚାର ଆଇନ ଅନୁସାରେ ଦଣ୍ଡନୀୟ ହେବେ। ଯଦି ବା ଝିଅର ସହମତି ଥିବ, ତେବେ ମଧ୍ୟ ଆଇନ ଅନୁସାରେ ଦଣ୍ଡ ପାଇବେ। ତେଣୁ ଏହି ବିଷୟରେ ସମସ୍ତ ଗ୍ରାମଗୁଡ଼ିକରେ ସଚେତନ କରାଯିବା ସହ ବୋଲି ଗ୍ରାମସଭାରେ ଆଲୋଚନା କରାଯାଇଥିଲା। ପୁଅ ସହିତ ନାବାଳିକା ଝିଅ ଯଦି ଅନ୍ୟ ଅଞ୍ଚଳକୁ ପଳାୟନ କରନ୍ତି, ତେବେ ତାହା ନାବାଳକ ଚାଳନ ଓ ନାବାଳିକା ଚାଳନ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ବୋଲି ବିବେଚନା ହେବା ସହ ସଚେତନ କରିବେ ବୋଲି ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏଲ୍ଏମ୍ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପୁଅ ଝିଅ ଭଲ ପାଇ ଅନ୍ୟ ଅଞ୍ଚଳ ବା ରାଜ୍ୟକୁ ପଳାଇଗଲେ ସେଠାରେ ଶିଶୁ ଶ୍ରମିକ କିମ୍ବା ଅନ୍ୟ ସମସ୍ୟାଗୁଡ଼ିକରେ ପଡ଼ିପାରନ୍ତି, ଏପରିକି ଜୀବନ ପ୍ରତି ବିପଦ ରହିଛି। ତେଣୁ ସମସ୍ତ ଗ୍ରାମବାସୀ ଏହି ସମସ୍ୟାଗୁଡ଼ିକୁ ବିଷୟରେ ବୁଝିବା ଆବଶ୍ୟକ, ଏଥିପାଇଁ ସଚେତନ କରାଯିବା ଆବଶ୍ୟକ। 6ରୁ 14 ବର୍ଷର ସମସ୍ତ ଶିଶୁ ବିଦ୍ୟାଳୟରେ ପାଠ ପଢ଼ିବା ଆବଶ୍ୟକ। ତେଣୁ ଯେଉଁ ଶିଶୁମାନେ ବିଦ୍ୟାଳୟକୁ ନିୟମିତ ଯାଉନାହାନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ଅଭିଭାବକମାନଙ୍କୁ ସଚେତନ କରାଯିବା ଓ ଏହିଭଳି ଗ୍ରାମସଭା ମାଧ୍ୟମରେ ଗ୍ରାମମାନଙ୍କରେ ୱାର୍ଡ ସଭ୍ୟ, ସଭ୍ୟା, ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଶିଶୁମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଏଭଳି ଆଗାମୀ ଦିନରେ ମଧ୍ୟ ସମସ୍ତ ଗ୍ରାମ ପଞ୍ଚାୟତର ଶିଶୁମାନଙ୍କ ସମସ୍ୟାଗୁଡ଼ିକ ବିଷୟରେ ନିୟମିତ ଆଲୋଚନା ପାଇଁ ନିଷ୍ପତ୍ତି ନେବା ବିଷୟରେ ଆଲୋଚନା କରିଥିଲେ ଗ୍ରାମସଭାରେ ଉପସ୍ଥିତ ମଣ୍ଡଳୀଙ୍କ ସହ ସିନ୍ଦୁରଘାଟି ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ରାଜେଶ କୁମାର ପଟ୍ଟନାୟକ। ଏବଂ ଶେଷରେ ଶିଶୁ ନିର୍ଯାତନା ଓ ଶିଶୁ ଶ୍ରମିକ ଦିନକୁ ଦିନ ବଢ଼ି ଚାଲିଛି, ଏହାକୁ ଯେମିତି ନିୟନ୍ତ୍ରଣ କରାଯାଇ ପରବର୍ତ୍ତୀ ସମୟରେ ଶିକ୍ଷା କ୍ଷେତ୍ରରେ ଯେମିତି ବଞ୍ଚିତ ନ ହୋଇ ପାଠ ପଢ଼ିବାକୁ ଆଗ୍ରହ ହେବେ ଓ ପୋଖରୀ ଉନ୍ନତିକରଣ, ଗ୍ରାମ ପାଠାଗାର, ସାପ୍ତାହିକ ହାଟ, ଏସ୍ଏଫ୍ସି, ସିଏଫ୍ସି, ଏନ୍ରେଗା ଯୋଜନାମାନ ଅନ୍ତର୍ଭୁକ୍ତ ଭାବେ 2023-24 ଆର୍ଥିକ ବର୍ଷ ପାଇଁ କାର୍ଯ୍ୟସୂଚୀ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।